ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ,
बाइबल हमें दूसरों की गलतियों को माफ करने की शिक्षा देती है।
ଆମ ଦେଶର ପ୍ରଧାନମନ୍ତ୍ରୀ ଏହି ପବିତ୍ର ବାଇବଲର ବାକ୍ୟ ଅନୁଯାୟୀ, ଏହି ପବିତ୍ର ବାଇବଲର ଶିକ୍ଷା ଅନୁଯାୟୀ ଲୋକମାନଙ୍କୁ ବା ନିଜ ଜନତା ଲୋକମାନଙ୍କୁ ଯେଉଁ ବାକ୍ୟ ଶିକ୍ଷା ଦିଅନ୍ତି, ସେହି ବାକ୍ୟ ଶିକ୍ଷା ଆପଣମାନେ ମଧ୍ୟ ଶୁଣନ୍ତୁ।
बाइबल हमें दूसरों की गलतियों को माफ करने की शिक्षा देती है। मत्ती अध्याय 6 में यीशु कहते हैं, क्योंकि यदि तुम मनुष्यों के अपराध क्षमा करोगे तो तुम्हारा स्वर्गीय पिता भी तुम्हें क्षमा करेगा, परंतु यदि तुम मनुष्यों के अपराध क्षमा ना करोगे तो तुम्हारा पिता भी तुम्हारे अपराध क्षमा ना करेगा। ये वचन स्पष्ट रूप से बताता है।
ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ପ୍ରଧାନମନ୍ତ୍ରୀଙ୍କ ବାକ୍ୟ ଅନୁଯାୟୀ, ଏହି ବାଇବଲରେ ଲେଖା ହୋଇଥିବା ଶିକ୍ଷା ଅନୁଯାୟୀ, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିବା ବାକ୍ୟ ଶିକ୍ଷା ଉପଦେଶ ଅନୁଯାୟୀ ଆମେ ନିଜର ଅପରାଧୀମାନଙ୍କୁ, ନିଜର ଭାଇ ବନ୍ଧୁମାନଙ୍କୁ ଆମେ ସମସ୍ତେ କ୍ଷମା ଦେବା ଉଚିତ। କାରଣ ଯଦି ଆମେ ନିଜର ଅପରାଧୀମାନଙ୍କୁ କ୍ଷମା ଦେବା ନାହିଁ, ସେହିମାନଙ୍କର ଅପରାଧ ଯଦି ଆମେ ଧରିବା, ସେହିମାନଙ୍କର ଅପରାଧ ଅନୁଯାୟୀ ଯଦି ଆମେ କ୍ଷମା ନ ଦେଇ ସେମାନଙ୍କୁ ଦଣ୍ଡ ଦେବା, ତାହାହେଲେ ଆମେ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଆମେ କ୍ଷମା ପାଇପାରିବା କି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶିକ୍ଷା ଅନୁଯାୟୀ ଆସନ୍ତୁ, ଆମ ନରେନ୍ଦ୍ର ମୋଦି ଯେଉଁ ବାକ୍ୟ କହିଅଛନ୍ତି, ସେହି ବାକ୍ୟ ଶିକ୍ଷା ଅନୁଯାୟୀ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା, ଯାହା ସାଧୁ ମାଥିଉ ଲିଖିତ ସୁସମାଚାରର ବାକ୍ୟ ଅନୁଯାୟୀ କହୁଥିଲେ। 6 ଅଧ୍ୟାୟ 14ରୁ 15 ପଦ ଲେଖା ଅଛି, ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆମ ପାପ, ଆମ ଦୋଷ, ଆମ ଦୁର୍ବଳତା ପିତା ଈଶ୍ୱର ସଦାପ୍ରଭୁ ପରମେଶ୍ୱର କ୍ଷମା କରନ୍ତୁ ବୋଲି ଯଦି ଆପଣମାନେ ଭାବୁଅଛନ୍ତି, କ୍ଷମା ପାଇବା ପାଇଁ ଯଦି ଆପଣମାନେ ଦିବାରାତ୍ର ପ୍ରାର୍ଥନା, ଆରାଧନା, ସ୍ତୁତି, ପ୍ରଶଂସା, ଗୌରବ କରୁଅଛନ୍ତି, ତାହା ହେଲେ ଆମ ପାପ କ୍ଷମା ହେବା ପାଇଁ ସର୍ବପ୍ରଥମେ ସେହି ସମସ୍ତ ଆମର ଶତ୍ରୁମାନଙ୍କୁ କ୍ଷମା ଦେଇ ହିଁ ଆମେ ପିତା ଈଶ୍ୱରଙ୍କୁ କ୍ଷମା ମାଗିପାରିବା। ସେମାନେ କ୍ଷମା ମାଗିବା ସତ୍ତ୍ୱେ ମଧ୍ୟ ଯଦି ଆପଣମାନେ ସେହି ବ୍ୟକ୍ତିଙ୍କୁ କ୍ଷମା ଦେଇପାରୁନାହାନ୍ତି, ତାହା ହେଲେ ଆପଣମାନେ କି ପ୍ରକାରେ ବା ସେହି ସ୍ୱର୍ଗସ୍ଥ ପିତାଙ୍କୁ କ୍ଷମା ପ୍ରାର୍ଥନା କରିବେ? କାରଣ ଆମେ ବି ତ ପାପୀ, ଆମେ ବି ତ ଏହି ଜଗତରେ ବିଭିନ୍ନ ପ୍ରକାର ପାପ କରୁଛୁ। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେତେବେଳେ ସର୍ବପ୍ରଥମେ ଆମେ ନିଜକୁ ନମ୍ର ଭାବରେ ପିତା, ମୁଁ ପାପୀ ବୋଲି ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ଯଦି ଆମେ ପ୍ରତ୍ୟେକ ପ୍ରାର୍ଥନା ସମୟରେ ନିଜକୁ ମୁଁ ପାପୀ ବୋଲି ନମ୍ରତା ହୋଇ ଯଦି ଈଶ୍ୱରଙ୍କୁ, ପିତା ଈଶ୍ୱରଙ୍କୁ ଯଦି ପ୍ରାର୍ଥନା କରୁଛନ୍ତି, ସେ ପାପ କ୍ଷମା କରିବା ପାଇଁ, ସେ ପାପ ଧୋଇବା ପାଇଁ ଯଦି ଆପଣମାନେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଯେଉଁ ପ୍ରତିବାସୀ କି ଯେଉଁ ଭାଇ ବନ୍ଧୁମାନେ କି ନିଜ ବିରୁଦ୍ଧରେ ପାପ କରିଅଛନ୍ତି, ଦୋଷ କରିଅଛନ୍ତି, ଦୁର୍ବଳତା କରିଅଛନ୍ତି, ସେହି ବିଷୟରେ ସେହି ଭାଇ ବନ୍ଧୁମାନେ କ୍ଷମା ମାଗୁଅଛନ୍ତି, ସେହି ବିଷୟରେ ଯଦି ଆପଣମାନେ କ୍ଷମା ଦେଇପାରୁନାହାନ୍ତି, କି ପ୍ରକାରେ ବା ଆପଣମାନେ ସ୍ୱର୍ଗସ୍ଥ ପିତାଙ୍କ ଠାରୁ କ୍ଷମା ପାଇବା ପାଇଁ ଆପଣମାନେ ଚାହିଁବେ? କି ପ୍ରକାରେ ବା ଆପଣମାନଙ୍କର ପ୍ରାର୍ଥନା ଆମର ସ୍ୱର୍ଗସ୍ଥ ପିତା ଶୁଣିପାରିବେ? କାରଣ ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପବିତ୍ର ବାଇବଲରେ ଯେଉଁ ଆମ ଦେଶରେ ପ୍ରଧାନମନ୍ତ୍ରୀ ଯାହା ସାଧୁ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 14-15ର ଯେଉଁ ବାକ୍ୟ କହିଅଛନ୍ତି, ବିଶେଷ କରି ଏହି ବାକ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ବ୍ୟକ୍ତି ସ୍ୱର୍ଗସ୍ଥ ପିତାଙ୍କ ଠାରୁ କ୍ଷମା ପାଇବା ପାଇଁ ହେଲେ ଏହି ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ପବିତ୍ର ଜୀବନ ଯାପନ କରିବା ପାଇଁ ହେଲେ ଏହି ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ଧାର୍ମିକ ଜୀବନ ଯାପନ କରିବା ପାଇଁ ହେଲେ ଏହି ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ସାଧୁ ହେବା ପାଇଁ ହେଲେ ଏହି ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ଦାସ ହେବା ପାଇଁ ହେଲେ ଏହି ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହି ବାକ୍ୟକୁ ଯଦି ଆମେ ପାଳନ କରିବା ନାହିଁ, ଏହି ବାକ୍ୟ ଅନୁସାରେ ଯଦି ଆମେ ମାନିବା ନାହିଁ, ଆମେ ନିଜକୁ ପ୍ରଭୁଙ୍କ ଦାସ ବୋଲି ମଧ୍ୟ କେବେ କହିପାରିବା ନାହିଁ। ମାନେ ଜଣେ ବ୍ୟକ୍ତି କ୍ଷମା ମାଗୁଅଛି, ବାରମ୍ବାର ଆସି ତୁମ ଦ୍ୱାରରେ ଆସିକି କ୍ଷମା ମାଗୁଅଛି, ଆଣ୍ଠୁପାତି ଯଦି କ୍ଷମା ମାଗୁଅଛି, ସେହି ବ୍ୟକ୍ତିଙ୍କୁ ଯଦି ତାଙ୍କରି ପାପ ଅନୁଯାୟୀ, ତାଙ୍କର ଅନୁତପ୍ତ ଅନୁଯାୟୀ ଯଦି କ୍ଷମା ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ମୁଁ ପ୍ରଭୁଙ୍କର ଦାସ, ମୁଁ ପ୍ରଭୁଙ୍କର ଦାସୀ ହେବା ମଧ୍ୟ ବୃଥା ଅଟେ। ମୁଁ ଖ୍ରୀଷ୍ଟିଆନ ବୋଲି କହିବା ମଧ୍ୟ ବୃଥା ଅଟେ। ଆପଣମାନେ ପ୍ରାର୍ଥନା କରିବାଟା ମଧ୍ୟ ବୃଥା ଅଟେ। ଆପଣମାନେ ଆରାଧନା କରିବାଟା ମଧ୍ୟ ବୃଥା ଅଟେ। ଆପଣମାନେ ସ୍ତୁତି, ପ୍ରଶଂସା, ଗୌରବ କରିବାଟା ମଧ୍ୟ ବୃଥା ଅଟେ। ଆପଣମାନେ ସଦା ପ୍ରଭୁ ଭୋଜ, ଦିବ୍ୟ ଭୋଜ ଗ୍ରହଣ କରିବାଟା ମଧ୍ୟ ବୃଥା ଅଟେ। ଆପଣମାନେ ପ୍ରଭୁଙ୍କ ନାମରେ ଦୀକ୍ଷା, ସ୍ନାନ, ଦୃଢ଼ୀକରଣ, ପାପ ସ୍ୱୀକାର ବିଭିନ୍ନ କରିବାଟା ମଧ୍ୟ ବୃଥା ଅଟେ। ଯଦି ଆପଣମାନେ ଗିର୍ଜା ପ୍ରାର୍ଥନା ଯାଉଅଛନ୍ତି, ଯଦି କ୍ଷମା ଦେଉନାହାନ୍ତି, ତାହାହେଲେ ତାହା ମଧ୍ୟ ବୃଥା ଅଟେ। କାରଣ ସର୍ବପ୍ରଥମେ ତ ନିଜର ଅପରାଧୀଙ୍କୁ କ୍ଷମା ଦେଇପାରୁନାହାନ୍ତି। ହଁ, ସେହି ବ୍ୟକ୍ତି କ୍ଷମା ମାଗି ନାହିଁ ତ ଆମେ ଦେଇନାହୁଁ। ଯଦି ଆପଣଙ୍କ ଦ୍ୱାର ନିକଟରେ ଉପସ୍ଥିତ ହେଉଅଛନ୍ତି, ବାରମ୍ବାର ଆପଣଙ୍କ ପାଦ ତଳେ ଆଣ୍ଠୁ ପକାଉଅଛନ୍ତି, ତଥାପି ଯଦି ଆପଣମାନେ ସେହି ଭାଇଙ୍କୁ, ସେହି ବନ୍ଧୁଙ୍କୁ କ୍ଷମା ଦେଇପାରୁନାହାନ୍ତି, ତାହା ହେଲେ ଆପଣମାନେ ଆଉ ପ୍ରଭୁଙ୍କଠାରେ କ୍ଷମା ପାଇବା ପାଇଁ ଆଶା କରନ୍ତୁ ନାହିଁ। କେବେ ବି କ୍ଷମା କର ବୋଲି କେବେ ବି ଆପଣମାନେ ପ୍ରଭୁଙ୍କଠାରେ, ଈଶ୍ୱରଙ୍କଠାରେ, ଆମ ପିତା ଈଶ୍ୱରଙ୍କଠାରେ କେବେ ବି ପ୍ରାର୍ଥନା କରନ୍ତୁ ନାହିଁ। କାରଣ ପ୍ରାର୍ଥନା କରିବାଟା ବୃଥା ଅଟେ, ଗିରିଜା ଯିବାଟା ବୃଥା ଅଟେ, ପ୍ରଭୁଙ୍କର ଦାସ ଦାସୀ ହେବାଟା ବୃଥା ଅଟେ। କାରଣ ଆମେ ଆମ ଶତ୍ରୁଙ୍କୁ କ୍ଷମା ଦେଇନାହୁଁ। ବିଶେଷ କରି ଆଜିର ଏହି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବାକ୍ୟ କହିବାର ପ୍ରକୃତ ଉଦ୍ଦେଶ୍ୟ, ଆମେ ଯଦି ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ ଚାହୁଁଅଛୁ, ଆମେ ଯଦି ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛୁ, ଆମେ ଯଦି ଈଶ୍ୱରଙ୍କ ଠାରୁ କ୍ଷମା ପାଇବା ପାଇଁ ଚାହୁଁଅଛୁ, ସର୍ବପ୍ରଥମେ ଆମେ କ୍ଷମା ଦେଲେ ହିଁ ଆମେ କ୍ଷମା ପାଇବା। ଯଦି ଆମେ କ୍ଷମା ଦେଇନାହୁଁ, ଏହି 15 ପଦର ବାକ୍ୟ ଅନୁଯାୟୀ ଆମମାନଙ୍କୁ ବିପରୀତ ଶିକ୍ଷା ଦିଏ ଯେ 15 ପଦ ଟିକେ ପଢ଼ିବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ଯଦି ଲୋକମାନଙ୍କୁ ସେଇ ସମସ୍ତ ଅପରାଧ, ସେହି ସମସ୍ତ ପାପ, ସେଇ ସମସ୍ତ ଦୋଷ ଦୁର୍ବଳତା ଯଦି କ୍ଷମା କରିନାହୁଁ, ମାଗିବା ପରେ ମଧ୍ୟ ଯଦି କ୍ଷମା ଦେଇ ପାରିନାହୁଁ, ତାହା ହେଲେ ଆମ ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କୁ ସେହି ଅପରାଧ କ୍ଷମା କରିବେ ନାହିଁ। ଏହି ବାକ୍ୟ ଆମମାନଙ୍କୁ ଆହୁରି ବିପରୀତ ଭାବରେ ଶିକ୍ଷା ଦେଉଅଛି। ଯଦି ମୋହର ଅପରାଧୀ ଲୋକମାନଙ୍କୁ ମୁଁ ଯଦି କ୍ଷମା କରିନାହିଁ, ପିତା, ତୁମେ ବି ମୋହର ଅପରାଧ, ମୋହର ଦୋଷ, ମୋହର ଦୁର୍ବଳତା କ୍ଷମା କର ନାହିଁ। ଏହି ପ୍ରକାର ଭାବରେ ଆମମାନଙ୍କୁ ମଧ୍ୟ 15 ପଦରେ ଶିକ୍ଷା ଦିଏ। ଏଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପବିତ୍ର ବାଇବଲର ବାକ୍ୟ ଅନୁଯାୟୀ, ଶିକ୍ଷା ଅନୁଯାୟୀ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ସେହି ବାକ୍ୟ ଶିକ୍ଷା ଅନୁଯାୟୀ ଆମ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ନିଜର ପ୍ରତିବାସୀ ଭାଇ ବନ୍ଧୁମାନଙ୍କୁ ଯେଉଁ କ୍ଷମା ଦେବା ଉଦ୍ଦେଶ୍ୟ ନେଇ ଏହି ବାକ୍ୟ ପ୍ରଦାନ କରିଅଛନ୍ତି, ଲୋକମାନଙ୍କୁ, ନିଜ ଜନତା ଲୋକମାନଙ୍କୁ କହିଅଛନ୍ତି, ସେହି ବାକ୍ୟ ଶିକ୍ଷା ମଧ୍ୟ ଆମେ ଗ୍ରହଣ କରିବା। ଆମେ ସେଇ ବାକ୍ୟ ଶିକ୍ଷା ଅନୁଯାୟୀ ଆମେ ମଧ୍ୟ ପାଳନ କରିବା ଉଚିତ। କାରଣ ସ୍ୱର୍ଗସ୍ଥ ପିତାଙ୍କଠାରୁ ଯଦି ଆମେ କ୍ଷମା ପାଇବା ପାଇଁ ଚାହୁଁଛୁ, ଅନୁଗ୍ରହ ପାଇବା ପାଇଁ ଚାହୁଁଛୁ, ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛୁ, ତାହେଲେ ସର୍ବପ୍ରଥମେ ନିଜର ଶତ୍ରୁମାନଙ୍କୁ କ୍ଷମା କରିବା ସତ୍ତ୍ୱେ, ଦେବା ସତ୍ତ୍ୱେ ଆମେ ଆମ ଅପରାଧ ପାଇଁ ଆପ୍ଲେ କରିବା, ଆମ ଅପରାଧ ପାଇଁ କ୍ଷମା ଦେବା ପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବାକ୍ୟରୁ ଯଦି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାକ୍ୟରୁ ଯଦି ଆପଣମାନେ କିଛି ନା କିଛି ଯଦି ଆପଣମାନେ ଶିକ୍ଷା ପ୍ରାପ୍ତ ହୋଇଛନ୍ତି, କିଛି ନା କିଛି ଭଲ ଲାଗିଅଛି, ତାହେଲେ ବିଶେଷ କରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏହି ବାକ୍ୟ ଅନୁଯାୟୀ ମୋତେ କିଛି ଉତ୍ସାହ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆହୁରି ଏହି ପ୍ରକାର ଭିଡ଼ିଓ ଆପଣମାନେ ପାଇବା ପାଇଁ ଯଦି ଚାହୁଁଅଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଆପଣମାନେ ଅନ୍ କରନ୍ତୁ, ଯଦ୍ୱାରା ଯେବେ ଏହି ପ୍ରକାର ବାକ୍ୟ ଉପଦେଶ ଦେବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ହେତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ବାକ୍ୟ ଅନୁଯାୟୀ, ଏହି ଶିକ୍ଷା ଅନୁଯାୟୀ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ବାକ୍ୟ ଅନୁଯାୟୀ ପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଅପରାଧୀମାନଙ୍କୁ ମଧ୍ୟ କ୍ଷମା ଦେବାରେ ସେ ପ୍ରକାର ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରନ୍ତୁ।